ଲିକୁନୁ ପକେଇବ।
ଲିକୁନୁ ଇଏ।
ଶିବ ତମ ଇଏ ନେଲା।
ଆମେ କିଏ କିଏ? ଆମେ କିଏ କିଏ?
ପେସ୍ ତ ସବୁ ମାରି।
ତୁ ଖେଳିବୁ ଆଉ ମୁନା ବି ଖେଳିବ। ଆମ ଆଡ଼େ ଭିକି, ମୁଁ 2 3। 3 6।
ଆହୁରି ଲିପୁ ଆସୁଛି।
ପାଣ୍ଡିଆ କିଏ?
ପସନ୍ଦ।
ହଉ, 4 4 ହେଇଗଲା।
ହକ ଭାଇ ନା କଣ?
ହୁଁ।
ପପି ପପି।
ପୁଅ ପକେଇବ ନା ବଲ?
ଦୋଷ ଆଜ୍ଞା ଆମର।
ପାଞ୍ଚଟା ୱିକେଟ ନେଇଛନ୍ତି।
ଆଉ ହରିଆ ଆଜ୍ଞା, ହରିଆ ଆଜ୍ଞା କିଏ ଆସୁନାହାନ୍ତି? ହଉ, ହେଇଗଲା। ଟଚ୍ ପକା, ଟଚ୍ ପକା, ଟଚ୍ ପକା। ଆଉ ମୁନା, ମୁନା କାଆଡ଼େ? ହଉ, ଟଚ୍ ପକା, ଟଚ୍ ପକା। ଆମ ଟିମ୍ର କ୍ୟାପ୍ଟେନ୍ ମିଷ୍ଟର ଦିନେଶ, ଦିନେଶ ଆଉ ତାଙ୍କ ଟିମ୍ର ରଜତ। ଖେଳ ହବ ଆମର ବଡ଼ ଫିଲ୍ଡରେ ଫାର୍ଷ୍ଟ ଟାଇମ୍ ପାଇଁ ଲଙ୍ଗ ବାଉଣ୍ଡ୍ରି ମ୍ୟାଚ୍। ବହୁତ ଦିନ ପରେ, ପ୍ରାୟ 2 ମାସ ପରେ ଖେଳ ଷ୍ଟାର୍ଟ ହେଉଛି। ଆଉ ପାଣ୍ଡିଆ ମାଣ୍ଡିଆ ସବୁ ଅଛନ୍ତି ଆଜି ଏଠି। ଟଚ୍ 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 ଲେଟ୍ କରନା। ଇଏ ପକେଇ ଦିଅ, ଗୋଡ଼ି ଧରି ପକା, ଗୋଡ଼ି ଧରି ପକା।
ଆଜି ଯେମିତି ଗୁଜୁରାଟ ଚେନ୍ନାଇ ମ୍ୟାଚ୍, ଏଠି ବି ସେମିତି ବଡ ଫିଲ୍ଡରେ ହବ।
ଆମର ଭିକି ଡାକିବ।
ତମର କିଏ ଡାକିବ?
ଦେଖିବା, ଆମ କ୍ୟାପ୍ଟେନ୍ ଅଛି।
ବ୍ୟାଟିଂ।
ଏ କ'ଣ ଚେନ୍ନାଇ ବାଲା, ଚେନ୍ନାଇ ବାଲା ବ୍ୟାଟିଂ କରିବେ ଏବେ। ଆମେ ଆମର ଜଗାଜଗି ହବ, ଚାଲ।
ଆଉ ଆମର କଣ? ଆମର ପୁଷ୍ପା ଡ୍ରିମ୍ ଇଲେଭେନ। ଆମର ତ ଟିମ୍ ନାହିଁ ଆଉ।
ଆମ ଟିମ୍ ପୁଷ୍ପା ଡ୍ରିମ୍ ଇଲେଭେନ୍, ପୁଷ୍ପା ଡ୍ରିମ୍ ଇଲେଭେନ୍। ଆଉ ସେକର ପଟେ ରତମ ରଜତର ଟିମ୍, ତାଙ୍କର ଚମ୍ପା ଇଲେଭେନ୍। ଆଉ
ଚମ୍ପା, ଆମର ପୁଷ୍ପା।
ଖେଳ ଷ୍ଟାର୍ଟ ଏବେ କରିଦବା। କେତେ ଓଭରିଆ, କେତେ ଓଭରିଆ ମ୍ୟାଚ୍ କିରେ? କେତେ ଓଭରିଆ? 8 ଓଭରିଆ ମ୍ୟାଚ୍, 8 ଓଭରିଆ ମ୍ୟାଚ୍। ଖେଳ ଏବେ ଷ୍ଟାର୍ଟ ହବ। ଖେଳ ଏବେ ଭାଇ ଆମର ଷ୍ଟାର୍ଟ ହେଇଯାଇଛି। ପ୍ରଥମ ଓଭର, ପ୍ରଥମ ବଲ୍ ନେଇ ଆସୁଛନ୍ତି ଆମର ହାର୍ଦ୍ଦିକ ପାଣ୍ଡିଆ। ସାମ୍ନାରେ ସେ ଚେନ୍ନାଇର ଧୁଆନ୍ଧାର ବ୍ୟାଟ୍ସମ୍ୟାନ୍ ସିପୁକାନ୍ତ। ସେ ହାରିଲା ଟିମ୍ର ପ୍ଲେୟର ହାର୍ଦ୍ଦିକ ପାଣ୍ଡିଆ ପକାଇବେ ଫାଷ୍ଟ ଓଭର ପ୍ରଥମ ବଲ୍। ଦେଖାଯାଉ ଆଜି ମ୍ୟାଚ୍ କିଏ ଜିତୁଛି। ଖେଳ ଷ୍ଟାର୍ଟ। ଓ, ପ୍ରଥମ ବଲ୍ କ୍ୟାଚ୍ ପଧ ମଙ୍ଗୋ। ପ୍ରଥମ ବଲ୍ କ୍ୟାଚ୍ ମିସ୍ ଆମର। ମାର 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 ମାର।
ଚେଷ୍ଟା କରୁନୁ।
ଏଇଟା କେତେ ଓଭରିଆ?
ଆମେ 8 କହୁଛୁ, ସେ ତାର 6 6 ହଉଛି।
ନା ନା, 6 ଓଭରିଆ ଲାଇଟ୍ ସର୍ଟ ହେଇଯିବ। ଫାଷ୍ଟ ଗୋଟେ ମ୍ୟାଚ୍ ଆମ ଛୁଆ ପୁରା ହାରିକି ପୁରା ନିରାଶ ମନରେ ବସିଛନ୍ତି। ତାପରେ ଏକର ପଟେ ଟୁଙ୍ଗୁରୁଙ୍କର କ୍ୟାଚ୍, ଏବେ ଫସିଗଲେ। ଆଉ କିଛି ଆଖି ଦୃଶିଆ ସ୍କୋର କରିପାରୁନାହାନ୍ତି ରଜତ ବାବୁ। ଖେଳ ଅଧାରୁ ଟିକେ ଆମେ ଯାଇଥିଲୁ ଭାରି, ଫାଷ୍ଟ ଇନିଂସର ଖେଳର ବିବରଣୀ ଦେଇପାରୁନଥିଲୁ। ଏଇଟା କେତେ ଓଭର ଚାଲିଛି? କେତେ ଓଭର ଚାଲିଛି ଏଇଟା? କେତେ ଓଭର ଚାଲିଛି? କେତେ ରନ୍ ହେଲାଣି ତମର? 23। 3 ଓଭର, 3 ଓଭର 23 ରନ୍ ହେଇଛି। ଖେଳ ଏଠି ଚାଲିଛି। ଏ ଖେଳ ଆଖି ଦୃଷ୍ଟିରେ ନେଇ ଏବେ ନୂଆ ବ୍ୟାଟ୍ସମ୍ୟାନ୍ ସବୁ କୁଞ୍ଚିଆ ଏକେ ବାଡ଼େଇ ବ୍ୟାଟିଂ କରୁଛନ୍ତି। ଆଉ ଫାଷ୍ଟ ମ୍ୟାଚ୍ଟା ଆମ ଛୁଆ ହାରି ଯାଇଛନ୍ତି, ନିରାଶଜନକ ପରାସ। ମୁଁ ଟିକେ କାମରେ ପଳେଇଲି, ଦେଇ ଜାଣିପାରିଲିନି। ଏକର ଗୋଟେ ଛୁଆ ବ୍ୟାଟିଂ, ସେଇ ପ୍ରଥମ ବଲ୍ ହାଡ଼େ କ'ଣ ପଛ ଆଡ଼େ ଚାରି।
ତମର ବି ହବ, ଆମର ହବ, ଏଥିରେ କଣ ଅଛି?
ପୁରା କୋହଲା ପାଗ, ବର୍ଷା ପାଗ ପୁରା। ପିଲା କ'ଣ ଲିପୁରା ଏମିତି ଖେଳିବ ଆମ ଟିମ୍ ଆଗେ।
କ'ଣ କ୍ୟାପ୍ଟେନ୍ ଏଇ ଧଡ଼ା କ୍ୟାପ୍ଟେନ୍ ତୁ, ସେ ଲେଗରେ ଲେଗରେ ବଲ୍ ପଡ଼ୁଛି, କ'ଣ ଆଉ କରିବୁ? କ'ଣ ମ୍ୟାଚ୍ ଜିତି ପାରିବା ନା ଜିତି ପାରିବାନି? ଯାହାହେଲେ ବି ଜିତିବାକୁ ପଡ଼ିବ। ତାପରେ ଗୋଟେ ଓଭର ପକେଇଦେବି, ପଳେଇବି। ଆଉ ମ୍ୟାଚ୍ ତ ଯାହା ହେଲା ହେଲା। ଆଉ ଏ ସାର୍, ଇଏ ଜାଣି ଶୁଣିଆ ଫିଲ୍ଡର, ଗୁନ୍ଦୁରା ଫିଲ୍ଡର। ଅପୋନେଣ୍ଟ ଟିମ୍ ପିଲା ରହିଲେ ଯାହା ଖେଳ ହବ। ଆଉ ଖେଳ କେବେ ବି ଏମିତି ହବନି। ଏ ଜାଣି ଶୁଣି ରଜତ ଫିଲ୍ଡିଂ ଛାଡୁଛି, ତାଙ୍କ ଟିମ୍ ପିଲା ବ୍ୟାଟିଂ କରିବ ବୋଲି ଫିଲ୍ଡିଂ ଛାଡ଼ି ଛୁଡ଼ା ଦଉଛି।
କିପିଂ ଛାଡ଼ିଦେ, ଏ ଛାଡ଼େ ତାକୁ କିପିଂ କରୁ।
ଆମର ଯୋଉ ନାଇଟ୍ ଟୁର୍ଣ୍ଣାମେଣ୍ଟ କ୍ୟାପ୍ଟେନ୍ ବାଡ଼େଇ ସାରିଲୁଣି? ଏ ଗଗନ, ବାଡ଼େଇ ସାରିଲୁଣୁ? ଆମ ଆଡ଼େ କି ବୋଲର କୁଆଡ଼େ କୁଆଡ଼େ ବଲ୍ ପଡୁଛି।
ବାଡ଼େଇଲୁ ଆମେ 5 ଓଭରରେ କେତେ, 5 ଓଭରରେ 50 ଆଉ 2 ଓଭରରେ 8 ରନରେ ଅଲ୍ ଆଉଟ୍।
ଆମ ଛଅ ବାଡ଼େଇ ଦେଇ ସେ 3 ରନ୍ ଅଲ୍ ଆଉଟ୍ ହେଇଛି। ବଢ଼ିଆ ବୋଲିଂ ପୁଅ। ରାଉଣ୍ଡ ୱିକେଟ୍ ଆସି କାଇଁ ପକଉଛୁ? ଓଭର ୱିକେଟ୍ ପକଉନୁ। କାଦୁଅ ହେଲା, କ'ଣ ହେଲା ଏଠୁ?
ତୁ ଟିକେ ପୋଛି ଦଉନୁ।
ଟିକେ ବର୍ଷା ହେଇଛି, ଟିକେ କାଦୁଅ ହେଇଛି, ଛୁଆମାନେ ବୋଲିଂ କରିପାରୁନାହାନ୍ତି, ଭାରି ଅସୁବିଧା ହେଉଛି ତାଙ୍କୁ। ଖାଲି ୱାଇଟ୍ ୱାଇଟ୍ ପକଉଛନ୍ତି, ବଡ଼ ବ୍ୟାଟ୍ସମ୍ୟାନ୍ ସବୁ ବ୍ୟାଟିଂ କରିଯାଉଛନ୍ତି। ଲାଗୁନି ଆମେ ମ୍ୟାଚ୍ ଜିତିଲା ଭଳିଆ। ବଲ୍ ଆଡ଼େ ଖୋଜ, ବଲ୍ ଖୋଜ, ବଲ୍ ଖୋଜ। ଭାଇ, ଏତେ ବଡ଼ ଗୋଟେ ବଡ଼ ପଡ଼ିଆଟେ, ଗଛ ମଛ କିଛି ନାହିଁ, ତଥାପି ଆମର ଆକାଶ ମଲ୍ଲିକକୁ ରଜତ ବଲ୍ ପାଉନାହାନ୍ତି। ସେଇ ଓଲାଙ୍ଗ ଭଳିଆ ଅଛନ୍ତି, ବଲ୍ ଖୋଜୁଛନ୍ତି। ଏମିତି ହେଲେ ଯାହା ହବ ଖେଳ ଭାବୁଥାଉ। ଆଉ ବଲ୍ ମିଳିଗଲା, ଖେଳ ହବ, ଏବେ ବୋଲିଂ ହବ। ଆକାଶ, ଆକାଶ। ପୁଣି ଚାରି, ସେଇ ଲେଗରେ ଲେଗରେ ଖାଲି ଚାରି। ହଉ, ସଇଲା ସଇଲା। ମାଡ଼ ପୁରା ଅଲଗା ପ୍ରକାର। 4 ଓଭର 57 ରନ୍, ବୋଲିଂ ପୁରା ନରାଶ ଜନିକ, ଅଲଗା ପ୍ରକାର ବାଟ ମାରୁଛନ୍ତି ସେମାନେ ପୁରା। ସିପୁକାନ୍ତ ପୁରା ଫର୍ମରେ ଅଛନ୍ତି। ମ୍ୟାଚ୍ କ'ଣ ହବ ଜଣା ପଡ଼ୁନି। ଆମ କ୍ୟାପ୍ଟେନ୍ ପୁରା ରାଗିକିନିଆ ବଲ୍ ଖାଲି ଛାଡ଼ୁଛନ୍ତି। ଆକାଶ ମାକାଶ କେହି ବି ବଲ୍ ଧରି ପାରୁନାହାନ୍ତି। ପୁଣି ସେ ଯାଇଛି ଆମ କ୍ୟାପ୍ଟେନଙ୍କ ପଟୁ ବଲ୍। ସୁନ୍ଦର ଫିଲ୍ଡିଂ, ପୁରା ଏକ୍ସଲେଣ୍ଟ ଆଉଟଷ୍ଟାଣ୍ଡିଂ ଫିଲ୍ଡିଂ କରିଛନ୍ତି ଦିନେଶ। ଏଇ ଟାଇପ୍ର ଫିଲ୍ଡିଂ ଦରକାର ଦିନେଶ, ନହେଲେ ମ୍ୟାଚ୍ ହାରିଯିବା। ପୁରା ମାଡ଼ ପୁରା। ଏବେ 3ଟା ବଲ୍, 4 ଓଭର 3ଟା ବଲ୍ 58 ରନ୍। ଏଇ ପଛ ଦିଲ୍ଲୀ ସ୍କଟ। ଆରେ ଭାଇ ରେ, ଏଇ ଯିଏ ସବୁ ଅମ୍ପାୟାର ଦେବାର ଗୁନ୍ଦୁରା ଅମ୍ପାୟାର। ରିଭର ଖେଳିଲେ ୱାଇଟ୍, ରିଭର ଖେଳିଲେ ୱାଇଟ୍ ଦେବ, ଆଉ ଯୋଉ କିପର କହୁଛି ବଲ୍ ୱିକେଟ୍ ଭିତରେ ଗଳିଗଲା, ଇଏ ଦଉଛି ୱାଇଟ୍। ଆରେ ଗୁନ୍ଦୁରା ଏମିତି।
ପାଣ୍ଡବ ଦ୍ୱାରା କିଛି ହବନି ଅମ୍ପାୟାର।
ଇଏ ଏଇ ତ ଦେଖନ୍ତୁ ଭାଇମାନେ, ଇଏ କେମିତି ଅମ୍ପାୟାର, ଗୁନ୍ଦୁରା ଅମ୍ପାୟାର। ରିଭର ଖେଳିଲେ ୱାଇଟ୍ ଦେବେ, ଆଉ ଏକର ପଟେ ୱିକେଟ୍ ଭିତରେ ବଲ୍ ଗଳି ଯାଉଛି ଇଏ, ଆଉ ତାଙ୍କରି ନିଜର କିପର ରଜତ ବଲ୍ ଗାଣ୍ଡି ଦେଲେ ସବୁ ଛାଡ଼ିଦେ। ଆଉ ଏଇ ତ ଜାଣି ଶୁଣି ଜିତିବ। ରଜତ ତାର କ୍ୟାଚ୍ ଛାଡ଼ିବ, ଫିଲ୍ଡିଂ ଛାଡ଼ିବ। କେତେ ଛାଡ଼ିଲୁଣୁ ଚାରି ପଛକୁ? ଏଇ ଆକାଶ, ହଁ, ଏଇ ଦେଖନ୍ତୁ, ଦେଖୁଥିବେ ଆପଣ, ଦେଖନ୍ତୁ ଏମିତି ଫିଲ୍ଡିଂ। ଆଉ ହାତରେ ବଲ୍ ପଡ଼ୁଛି, ରଜତ ବି ଆକାଶ କେହି ଧରିପାରିବେନି। ନା ନା, ବୋଲିଂ ଭଲ ହେଲା ତ ଜାଣି ଶୁଣି ଆମ ହରିଆ ପ୍ଲାନିଂରେ ଅଛ। ହେଇ ରିଭର, ଏଟା ବି ୱାଇଟ୍ ଦେଇଦେ। ଏବେ କ୍ୟାପ୍ଟେନ୍ ଆଉ ଜଣେ ନୂଆ ବୋଲରଙ୍କୁ ଦେଇଛନ୍ତି, ଦେଖାଯାଉ କେମିତି ପକଉଛନ୍ତି ଦେଖିବା। ଅଟକା ଅଟକା ରେ ଅଟକା। ଟିକେ ବର୍ଷା ପାଗ, ଗୋଡ଼ ଖସୁଛି ବୋଲି ଫିଲ୍ଡିଂ ହେଇପାରୁନି। 5 ଓଭର 60 ରନ୍, ଲାଷ୍ଟ ଓଭର ଏବେ ଅନ୍ତିମ ଓଭର। 4 4, 5 ଓଭର 2ଟା ବଲ୍ 64 ରନ୍। ପୁରା ଟାର୍ଗେଟ, ମାନେ ଆଖି ବୁଜା ବଡ଼ ଟାର୍ଗେଟ, ଦେଖା ବି ହଉନି ଆମେ ବାଡ଼େଇ ବାଡ଼େଇ ଯାଇପାରିବୁ କି ନାହିଁ। ଯାଉ ଧୋନିକି ବ୍ୟାଟିଂ ମିଳିଯାଇଛି, ସେଇ ଲାଷ୍ଟ 3ଟା ବଲ୍ରେ ବ୍ୟାଟିଂ କରି ଆସିଛନ୍ତି ଟିମ୍ର କ୍ୟାପ୍ଟେନ୍। ତୋର ଗୋଟେ ବଲ୍ ଦରକାର, ତୁ 3ଟା ବଲ୍ ତ ଆଇଛୁ ଢେର। କ୍ୟାପ୍ଟେନ୍ ଆସୁଛନ୍ତି ବ୍ୟାଟିଂ କରି 3ଟା ବଲ୍ ପାଇଁ। ଯାଉ ପୁରା ଦର୍ଶକ ପୁରା ଉତ୍କଣ୍ଠା ପୂର୍ଣ୍ଣ ପୁରା। ସିଙ୍ଗିଲ କଣ, ଛକା ମାରିବୁ ନା ସିଙ୍ଗିଲ ମାରିବୁ? ଏ ଗୋଡ଼ରେ ବାଛି, ଗୋଡ଼ରେ ବାଛି। ଧୋନି ବି ଗୁନ୍ଦୁରିଆ ବାବୁ ସିଙ୍ଗିଲ କରି ଧୋନି ତୁ କହିଲେ ଆଉ ଦିଟା ପଛେ ଏମିତି ପକେଇଦେଲୁ। ବଜାନା ବଜାନା, ଯେମିତି ବାଜିବନି, ଦିଟା ବଲ୍ ପକେଇଦେଲୁ।
ଏ ରାଜା ଧର। ଅନ୍ତିମ ବଲ୍ ସାମ୍ନାରେ ଇଏ କିଏ? ଗାଇକୱାଡ଼, ଆୟୁଷ ପାତ୍ରେ। ଯୋଉଟା ଡଟ୍ ସେଇଟା ୱାଇଡ୍ ନା। ତୁ କ୍ୟାପ୍ଟେନ୍, ତୁ ଯୋଉ ଆମର ନାଇଟ୍ ଟିମ୍ର କ୍ୟାପ୍ଟେନ୍ ଥଲା, ଇଏ ଥଲା, ସେ ଇଏ ଧୋନି, ଇଏ ଥଲା। ଦେଖିବା ଥଲା କ'ଣ କରୁଛନ୍ତି। ଥଲା ଫର୍ ରିଜନ୍। ଆରେ ଗୋଟିଏ ବଲ୍ ପୁଅ ପକେଇ ଦେ ରେ ତୁ। ଖସି ଯଦି କ'ଣ ଇଏ ଲାଗିଛି ଖସି। ରବିବାରଟା ଗାଉଁଲି ମ୍ୟାଚ୍ ଟିକେ ଭଲ ହବ ବୋଲି ଆଶା ଥିଲା, ହେଲେ ହେଇପାରୁନି। ଦେଖାଯାଉ, ଅନ୍ତିମ ଛକା ଦରକାର ସିପୁକାନ୍ତ। ଆଉ ଡବଲ ନେଇଗଲେ ସଇଲେ ଇଜ୍ଜତ ପଳେଇବ। ଦେଖିଆ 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 ଦେଖିଆ। ଥଲା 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 ଥଲା।
ଯେତିକି ବାଡ଼େଇବୁ ସେତିକି 10 ରନ୍ ବଳିବ।
କେତେ ରନ୍ ହେଇଛି ତମର? 6 ଓଭରରେ 70 ରନ୍। ଆମର ହାର୍ଦ୍ଦିକ ପାଣ୍ଡ୍ୟା ଅଛନ୍ତି, ଆମର ବ୍ୟାଟିଂ କରିବେ।
ହାର୍ଦ୍ଦିକ ପାଣ୍ଡ୍ୟା ଦିଅ, ହାର୍ଦ୍ଦିକ ପାଣ୍ଡ୍ୟା ବାଡେଇବ।
ହାର୍ଦ୍ଦିକ ପାଣ୍ଡ୍ୟା ହବ ନା?
ପାଣ୍ଡିଆ ନହେଲେ
ହଉ ଚାଲ ଚାଲ, ବ୍ୟାଟିଂ କରିଦେବା ଚାଲ। ହବ ନା?
ନା ଭାଇ, ଏ ଠୁକୁର ହେଇକି ଝିଙ୍କିଲି ଦଉଛନ୍ତି। ଏରା ହବନି। This is Pandya ଛପରି ଆଉ ଗୋଟେ ଥାଲା ପଡିଯାଇଛନ୍।
ସେ କଣ ମାରିଥିଲା?
2 ବର୍ଷ ଜେଲରେ ରହି ରହି ଆସି ବାହାରିକି ଜେଲ।
ଥଲା ତ ମାମୁଁ ରାଗିବ। ତ ମାମୁଁ ଥାନାରେ ଥିଲା।
ଥାଲା ଜେଲ, ସିଏ ଥାଲା।
ତ ମାମୁଁ ତ ଥଲା ଜେଲରେ ଥିଲା। ଆଉ ହଉ ଚାଲ, ବ୍ୟାଟିଂ କର, ବ୍ୟାଟିଂ କର।
ପୁଷ୍ପା ଇଲେଭେନ୍ ବୋଲର ମିଲନ ଆଉ ଓପନିଂରେ ଯାଇଛନ୍ତି ଆକାଶ ଠାକୁର କୁ ପପୁ ବାରିକ। ଦେଖାଯାଉ ପ୍ରଥମ ବଲ୍। ପ୍ରଥମ ବଲ୍ ବାଉନ୍ସ ଷ୍ଟାର୍ଟ କଲେ ଓ ଏଥି ମଧ୍ୟରେ ଘୁରେଇ ମାରିଛନ୍ତି, ବଡ଼ ଛକା। ପ୍ରଥମ ବଲ୍, ପ୍ରଥମ ଛକା ପପୁଙ୍କ ବ୍ୟାଟ୍ରୁ। ଏମିତି ଯଦି ବାଡ଼େଇବେ 6 ଓଭର 70 ରନ୍ କିଛି ବି ନୁହଁ। ମିଲନ ଯିଏକି ପ୍ରଥମ ବଲ୍ ଛକା ଖାଇଥିଲେ। ଏଥିମଧ୍ୟରେ ଦ୍ୱିତୀୟ ବଲ୍, ବଲ୍ଟି ପଡ଼ି ହଜି ଯାଇଥିଲା। ରାଉଣ୍ଡ ୱିକେଟ୍ କହିଛନ୍ତି ବୋଲର ମିଲନ। ଦେଖାଯାଉ ଦ୍ୱିତୀୟ ବଲ୍ ନିଜ ଓଭରର। ଓ ଏଥି ମଧ୍ୟରେ ଘୁରେଇ ମାରିଛନ୍ତି, କ୍ୟାଚ୍ ହେବାର ସମ୍ଭାବନା। ଦେଖାଯାଉ କ'ଣ ହଉଛି। ଏଥି ମଧ୍ୟରେ ମିସ୍ ଫିଲ୍ଡିଂ। ଓ ଲାଷ୍ଟ କ୍ୟାଚ୍ଟେ ଉଠିଥିଲା କିନ୍ତୁ କେହି ଧରି ପାରିନଥିଲେ। ମିଲନ ତାଙ୍କ ତୃତୀୟ ବଲ୍ ନେଇକି। ଓ ଇଏ ହ୍ୱାଇଟ୍ ବଲ୍। ଏଥିମଧ୍ୟରେ ଦଳ ପହଞ୍ଚିଲା 9 ରନ୍। ଏଥିମଧ୍ୟରେ ମିଲନ ତାଙ୍କ ତୃତୀୟ ବଲ୍ ପାଇଁ ରେଡି ହେଉଛନ୍ତି। ଓ ତୃତୀୟ ବଲ୍ ପକେଇଲେ। ଓ ଏଥିମଧ୍ୟରେ ହ୍ୱାଇଟ୍। ପ୍ରେସର ପୁରା ବୋଲରଙ୍କ ଉପରେ, ପୁରା ପ୍ରେସର ଅନୁଭବ କରିଛନ୍ତି, ଉଠେଇବାରେ ବ୍ୟସ୍ତ। ଓ ଇଏ ଚତୁର୍ଥ ବଲ୍ ପୁଣି ହ୍ୱାଇଟ୍। ବୋଲରଙ୍କ ଉପରେ ବହୁତ ପ୍ରେସର ପଡୁଛି।
ନୀତା ପାଣ୍ଡ୍ୟା ବ୍ଲଗର।
ଇତିମଧ୍ୟରେ କ୍ୟାପ୍ଟେନ କ'ଣ ବୁଝାଉଛନ୍ତି।
ଇଏ ତୁ।
କ୍ୟାପ୍ଟେନ କୁଞ୍ଚିଆ ନନା। ଏଇ ରାଜା ବାପ ରାଜା। ଚତୁର୍ଥ ବଲ୍ ପକେଇବେ, ଚତୁର୍ଥ ବଲ୍।
ଓ ଲାଇନ।
ଭଲ ବଲ୍ ପକେଇଛନ୍ତି। କ୍ୟାପ୍ଟେନ ତାକୁ କିଛି ବୁଝେଇଥିଲେ। ଆକାଶ ଠାକୁର ଏପଟେ ନନ୍ ଷ୍ଟ୍ରାଇକରେ ଠିଆ ହେଇଛନ୍ତି।
ଆକାଶ ପାଣ୍ଡ୍ୟା।
ଏପଟେ ପପୁ ବାରିକ, ଦେଖାଯାଉ। ଓ ଏଥିମଧ୍ୟରେ ବଢିଆ ବଲଟା ମିସ୍ କରିଦେଲେ। ଏଥିମଧ୍ୟରେ last two ball.
Last three ball.
Papu Barik. ଓ ଏଠି ଘୁରେଇ ମାରିଛନ୍ତି, କଣ ହଉଛି ଦେଖାଯାଉ। ଓ କ୍ୟାଚ୍ ମିସ୍ ଅର୍ଜୁନଙ୍କ ହାତରୁ, ରନ୍ ଆଉଟ୍ ବି ମିସ୍ ଅର୍ଜୁନ, ଯିଏକି ଭଲ ଫିଲ୍ଡର, ଭଲ ଫିଲ୍ଡର ଅର୍ଜୁନ। ଏଥିମଧ୍ୟରେ ଲାଷ୍ଟ ବଲ୍। ଓ ଏଥି ମଧ୍ୟରେ ଘୁରେଇ ମାରିଛନ୍ତି ସିଙ୍ଗଲ ପାଇଁ। ଦେଖାଯାଉ କଣ ହଉଛି। ଓ ଆକାଶଟାକୁ ଲାଷ୍ଟ ବଲ୍ ସିଙ୍ଗଲ ଦେଇଛନ୍ତି। ଗୋଟିଏ ଓଭର ପରିସମାପ୍ତି ପରେ କୌଣସି ୱିକେଟ୍ ନଥାଇ 12 ରନ୍। ଏବେ ଆଉଛନ୍ତି ବୋଲିଂ ପାଇଁ ସୋମ ସୋମ ସାହୁ।
ସୋମ ସାହୁ।
ଇତିମଧ୍ୟରେ ଆକାଶ ଠାକୁର ଷ୍ଟ୍ରାଇକ୍।
ପାଣ୍ଡିଆ ଅଲଗା ପ୍ରକାର ଖୁସି ହବ। ଦେଖାଯାଉ ମ୍ୟାଚ୍ ଆମେ ଜିତୁଛୁ କି ହାରୁଛୁ।
ଇତିମଧ୍ୟରେ ସୋମ ଆଇଛନ୍ତି ପକେଇବାକୁ।
ସୋମ ସାହୁ।
ବାଉନ୍ସର କିଙ୍ଗ।
ସୋମ ସାହୁ।
ଅଛନ୍ତି ସେଇ ଧୂଆଁଧାର ବ୍ୟାଟ୍ସମ୍ୟାନ୍।
ଆକାଶ ଠାକୁର, ଦେଖାଯାଉ ଆକାଶ ଠାକୁର ଭର୍ସେସ ସୋମ। ଓ ପ୍ରଥମ ବଲ୍ ବହୁତ ସ୍ପିଡରେ।
ବଲ ଦେଖାଯାଉନି ଆମକୁ। ଆମ ଛୁଆ ଗୁରା କେତେ ଛାଡୁଛନ୍ତି, ବଡ ପିଲା ଗୁଡା ଅଛି।
ଏଥିମଧ୍ୟରେ ବାଉନ୍ସର କିଙ୍ଗ, ବାଉନ୍ସର କିଙ୍ଗ ସୋମ।
କିଏ? ମୁଁ।
ସୋମ ଟୁ ଆକାଶ, ଦେଖାଯାଉ। ପ୍ରଥମ ବଲ୍ ତ ହେଇଥିଲା, ସେକେଣ୍ଡ ବଲ୍। ଓ, ଏଥି ମଧ୍ୟରେ ବଢ଼ିଆ ବଲ୍ଟି ପଡ଼ିଥିଲା ନା, white, white, sorry, sorry, white, white. ଦେଖା ହଉନି ଆମକୁ, ବଲ୍ଟା ଏତେ ସ୍ପିଡରେ ଯାଉଛି। ଏଥି ମଧ୍ୟରେ ଦ୍ୱିତୀୟ ବଲ୍ ସୋମ, ହ୍ୱାଇଟ୍ ହେଇଥିଲା। ଓ, ଏଥି ମଧ୍ୟରେ ତିଖା ବାଉନ୍ସର ଆକାଶ ଠାକୁର।
ଲେଗ ଅମ୍ପାୟାର ଦେଇଛନ୍ତି, ଏଠି ହ୍ୱାଇଟ୍ ଅଛି, କାହିଁକିନା ବାଉନ୍ସର ଥିଲା, ମୁଣ୍ଡ ଉପରେ ଯାଇଛି। ହେଲମେଟ ପିନ୍ଧେ।
ଭାଇ, ଅମ୍ପାୟାର କଥା ମାନନ୍ତୁ।
ହେଲମେଟ ପିନ୍ଧିବାର ନା ମୁହଁ କର ଫଟୋ ଦେବେ ପକଉଛନ୍ତି।
ଅମ୍ପାୟାର କଥା ମାନନ୍ତୁ।
ବାଉନ୍ସର ବିନା ହେଲମେଟରେ ବାଉନ୍ସର ମାରିଲା।
ବାଉନ୍ସର ମାରୁଛନ୍ତି ବିନା ହେଲମେଟରେ, ଏଟା ବହୁତ ଲାଇନ୍ସ କାଫି ହଉଛି। ଓ, ଏଥି ମଧ୍ୟରେ ହ୍ୱାଇଟ୍, ଏଟା ବଡ଼ ହ୍ୱାଇଟ୍ ଥିଲା।
ସୋମ ସାହୁ ଏମିତି କଣ ପକଉଛ?
ଏଥିମଧ୍ୟରେ ଆକାଶ ଠାକୁର ପୁରା ଡରିକି ଛାନିଆ, ତାଙ୍କ ମୁଣ୍ଡରେ କାଳେ ବାଜିଯିବ କି, ସେଥିପାଇଁ ଟିକେ ଦେଖୁଛନ୍ତି, ବଲକୁ ପରଖୁଛନ୍ତି, ବାଡ଼େଇବେ ତାପରେ। ଦେଖାଯାଉ ସୋମ ତାଙ୍କ ଦ୍ୱିତୀୟ ବଲ୍ କରିବେ, ଦେଖାଯାଉ ଆକାଶ ଠାକୁର। ଓ, ଏଥି ମଧ୍ୟରେ ଫୁଲଟେଜ ବଲଟାକୁ ମୁଁ ମିସ୍ କରିଛନ୍ତି, ମିସ୍ କରିଛନ୍ତି ଆକାଶ ଠାକୁର। ଏଟା ବହୁତ ଛକା ବଲଟା ଥିଲା। ଏଥି ମଧ୍ୟରେ ଆଇଛନ୍ତି ଦ ହାର୍ଡ ହିଟର ପପୁ ବାରିକ। ସୋମଙ୍କର ତୃତୀୟ ବଲ୍ ସାମ୍ନା କରିବେ ପପୁ ବାରିକ, ଦେଖାଯାଉ କ'ଣ ହଉଛି। ଓ, ଏଥି ମଧ୍ୟରେ ହ୍ୱାଇଟ୍ ଲାଇନ୍, और ये ବଡ଼ା ଚୌକା। ତିନୋଟି ବଲ୍ 20 ରନ୍ ହେଇସାରିଲାଣି, ଦୁଇ ଓଭରକୁ ପଡ଼ିଛି। ଏଥିମଧ୍ୟରେ ଆମର ଏଠି ରାଜା ଯିଏକି ବୋଲିଂ ଆଡ଼େ କିନ୍ତୁ ଅମ୍ପାୟାର ପାଖରେ ରହିଛନ୍ତି। କ୍ୟାପ୍ଟେନ୍ ବହୁତ କଥା ବୁଝାଉଛନ୍ତି ବୋଲରଙ୍କୁ କି କେମିତି ବଲ୍ ପକା ହବ, ଦେଖାଯାଉ। ଥାର୍ଡ ଡାଉନ୍ ପାଣ୍ଡିଆ ଯିବେ। ଏଇ ମୋତେ hard hitter, hard batsman, hard hitter Pappu Barik, ଦେଖାଯାଉ କ'ଣ କରୁଛନ୍ତି ପପୁ ବାରିକ। ଏଥିମଧ୍ୟରେ ସୋମ ତାଙ୍କ ଚତୁର୍ଥ ବଲ୍ ନେଇକି ଆଇଛନ୍ତି। ଓ ପପୁ ବାରିକ, ଇଏ ନୋ ବଲ୍। ବହୁତ ଲାଇନ୍ସ କାଫି ହଉଛି ଆମ ବ୍ୟାଟ୍ସମ୍ୟାନଙ୍କ ସହିତ, ଖାଲି ନୋ ବଲ୍ ଉପରେ ନୋ ବଲ୍ ଦଉଛନ୍ତି। ଡିସ୍କସନ୍ ଚାଲୁଛି କ୍ୟାପ୍ଟେନ୍ କୁ ବୋଲରଙ୍କ ଭିତରେ। ଏଥି ମଧ୍ୟରେ ଆମ ରୋହିତ ଶର୍ମା ଆସିଯାଇଛନ୍ତି। ଓ, ଏଥି ମଧ୍ୟରେ ପପୁ ବାରିକ ହାର୍ଡ ହିଟର। ଓ, ଇଏ ମାରି ଦେଇଛନ୍ତି କଭର କତିକି, ହେଠି ବାବି ଫିଲ୍ଡର ଡବା। ଏଥର କ୍ୟାପ୍ଟେନ୍ ଆଉ ବୋଲରଙ୍କ ଭିତରେ ବହୁତ ଡିସ୍କସନ୍ ହଉଛି ଏଥରକ। ଆଉ ଏଥି ମଧ୍ୟରେ ଧୋନି ହେଇ, ଏଥି ମଧ୍ୟରେ ରୋହିତ ଶର୍ମା ଅମ୍ପାୟାର ରହିଛନ୍ତି। ପକା ଜେନା ଫ୍ଲାଉଡ ପ୍ଲେସେସ୍। ହେଇ ଏଥି ମଧ୍ୟରେ ବାଛୁରୀ ଗୋମାତା ଯିଏକି ପିଚ୍ ଭିତରେ। ଏଥି ମଧ୍ୟରେ ସାମ୍ନା କରିବେ ଯୋଉ ଆକାଶ ଠାକୁର, ଦେଖାଯାଉ ପଞ୍ଚମ ବଲ୍। ଓ, ଇଏ ମାରିଛନ୍ତି ଆକାଶ ମାର୍ଗରେ ବଲ୍। ଓ, ଇଏ କ୍ୟାଚ୍ ମିସ୍।